ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପର୍ଟ କୋଚିଂ ପଏଣ୍ଟକୁ। ଆଶା କରୁଛି ସମସ୍ତଙ୍କ ଏକ୍ଜାମ୍ ଠିକ୍ଠାକ୍ ଚାଲିଥିବ, ତା ସହିତ ଯେଉଁମାନେ ବି ପଢ଼ୁଛ ସେମାନଙ୍କ ବି ପଢ଼ା ଠିକ୍ଠାକ୍ ଚାଲିଥିବ। ତ ଯେମିତିକି ଆମେ ସବୁଦିନ ଡିସ୍କସନ୍ କରୁଛେ ଆର୍ଆଇର exam analysis with extra facts, ତ ଆଜି ଆମେ 24 ଅକ୍ଟୋବରର ସବୁ ଅଲ୍ ସିଫ୍ଟର ଜିକେ ହିଁ ଆମେ ଜିକେ ଡିସ୍କସନ୍ କରିବା। କ'ଣ କ'ଣ କୋଶ୍ଚିନ୍ ଆସିଥିଲା, ତା ସହିତ ସେ କୋଶ୍ଚିନ୍ ରିଲେଟେଡ଼୍ କ'ଣ କ'ଣ ଏକ୍ସଟ୍ରା ଫ୍ୟାକ୍ଟ ହେଇପାରିବ, ଯେମିତିକି ଯାହାର ଆଗକୁ ଏକ୍ଜାମ୍ ଅଛି କି ଯେଉଁମାନଙ୍କର ନାହିଁ ବି, ତ ସେମାନଙ୍କ ପାଇଁ ବେନିଫିଟ୍ ହେଇପାରିବ। କାରଣ ସେଇ ବେସିସ୍ରେ ସେମାନେ ତା ରିଲେଟେଡ଼୍ କିଛି ଏକ୍ସଟ୍ରା ଫ୍ୟାକ୍ଟ ଜାଣିଲେ ଆଗାମୀ ଏକ୍ଜାମ୍ ପାଇଁ ତାଙ୍କର ଇମ୍ପୋର୍ଟାଣ୍ଟ ହେବ, ଯେକୌଣସି ବି ଏକ୍ଜାମ୍ ଦିଅନ୍ତୁ। ତ ଯେଉଁମାନଙ୍କର ଏକ୍ଜାମ୍ ତ ଅଛି, ସେମାନେ ତ ନିହାତି ଭାବେ ଭିଡ଼ିଓ ଦେଖନ୍ତୁ, ତା ସହିତ ଯେଉଁମାନଙ୍କର ନାହିଁ ମଧ୍ୟ ସେମାନେ ଦେଖନ୍ତୁ। ତ ଦେଖିବା, ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲକୁ ସେୟାର କରି ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିନିଅନ୍ତୁ। ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଆସିଥିଲା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଥିଲା article of appointment of governor। ଗଭର୍ଣ୍ଣରଙ୍କ ଆପଏଣ୍ଟମେଣ୍ଟକୁ ନେଇ ଗୋଟେ ଆର୍ଟିକଲ ପଚାରିଥିଲା। ତ ଆନ୍ସର୍ ଆମେ କହିଦେଉଛେ। ତ ଆନ୍ସର୍ ହେଉଛି 155, ମାନେ ଆପଏଣ୍ଟମେଣ୍ଟ ଯେଉଁ ଗଭର୍ଣ୍ଣର। କିନ୍ତୁ ଗଭର୍ଣ୍ଣରଙ୍କ ରିଲେଟେଡ଼ ଆମେ ଏକ୍ସଟ୍ରା ଫ୍ୟାକ୍ଟ ଦେଖିବା କିଛି, ଯେମିତିକି 153 ହେଇଗଲା, establish that there shall be a governor for each state। ମାନେ ଗୋଟେ ଷ୍ଟେଟ୍ରେ ଗଭର୍ଣ୍ଣର ରହିବା ଦରକାର, ମାନେ ଗଭର୍ଣ୍ଣରଙ୍କ ପୋଷ୍ଟ, ସେଇଟା କହୁଛି ଆର୍ଟିକଲ 153। ଦେନ୍ 154 କହୁଛି ଏକ୍ଜିକ୍ୟୁଟିଭ୍ ପାୱାର, ମାନେ ଗଭର୍ଣ୍ଣରଙ୍କ ପାୱାର ବିଷୟରେ ଡେସ୍କ୍ରାଇବ୍ କରାଯାଇଛି 154 ଆର୍ଟିକଲରେ। ଦେନ୍ 155 କଥା କହିବା ଯଦି, ଯେଉଁଟାକି ଆନ୍ସର୍ ଆମେ ଏବେ ଡିସ୍କସନ୍ କଲେ, appointment of governor। Then article 156 ହେଇଗଲା, ମାନେ ତାଙ୍କ ଟର୍ମଟା, ଗଭର୍ଣ୍ଣରଙ୍କ ଟର୍ମ, ମାନେ ଗଭର୍ଣ୍ଣରଙ୍କ ସେମିତି ସ୍ପେସିଫିକ୍ ଟର୍ମ ନାହିଁ। ସିଏ ହେଉଛନ୍ତି କ'ଣ ନା ଆମର ପ୍ରେସିଡେଣ୍ଟଙ୍କ ପ୍ଲେଜର୍ ଅନୁସାରେ ରହିପାରିବେ। ପ୍ରେସିଡେଣ୍ଟ ଯଦି ଚାହିଁଲେ, ତାଙ୍କୁ ଯେତେ ବର୍ଷ ଚାହିଁଲେ ସେତେ ବର୍ଷ ସେ ରହିପାରିବେ। ତ ଦେନ୍ ଦେଖ, ଆର୍ଟିକଲ 157 ହେଉଛି କ'ଣ ମାନେ ତାଙ୍କ କ୍ୱାଲିଫିକେସନ୍, ଗଭର୍ଣ୍ଣରଙ୍କର କ୍ୱାଲିଫିକେସନ୍ କ'ଣ କ'ଣ ହେବା ଦରକାର। ଦେନ୍ ଦେଖ, ନେକ୍ସଟ ଆସିଲା 159। 159 କ'ଣ ନା requires the governor to take an oath or affirmation before, ମାନେ ତାଙ୍କ ଓଥ୍ ସର୍ଟରେ ମନେ ରଖ, 159 ହେଉଛି ଗଭର୍ଣ୍ଣରଙ୍କ ଓଥ୍। ଦେନ୍ 161 ହେଉଛି ଗ୍ରାଣ୍ଟ ତାଙ୍କର ଯେଉଁ ପାର୍ଡନିଂ ପାୱାର, ଯେମିତି ପ୍ରେସିଡେଣ୍ଟଙ୍କ ପାର୍ଡନିଂ ପାୱାର ଅଛି 72, ସେମିତି ଗଭର୍ଣ୍ଣରଙ୍କ ପାର୍ଡନିଂ ପାୱାର ଅଛି 161ରେ। କିନ୍ତୁ ଗଭର୍ଣ୍ଣର ଆଉ ପ୍ରେସିଡେଣ୍ଟଙ୍କ ପାର୍ଡନିଂ ପାୱାର ମଧ୍ୟରେ ଡିଫରେନ୍ସ ଏତିକି ଯେ ପ୍ରେସିଡେଣ୍ଟ ଯଦି ଚାହିଁବେ, ଗୋଟେ ମାନେ ଜଣଙ୍କୁ ଫାଶୀ ଦିଆହେଉଥିବ କି କ'ଣ, ସେ ତାଙ୍କୁ ଚାହିଁଲେ ରୋକିପାରିବେ, ମାନେ ସେ ଫାଶୀରୁ ବଞ୍ଚିପାରିବ। କିନ୍ତୁ ଗଭର୍ଣ୍ଣରଙ୍କର କେବଳ କ୍ଷମତା ଅଛି କି ସେ ହେଉଛନ୍ତି କ'ଣ କରିପାରିବେ ନା ମାନେ କିଛିଟା ସଜା କୋହଳ କରିପାରିବେ, ନୁହେଁ କି ଜଣଙ୍କୁ ମାନେ ଫାଶୀରୁ ସେ ବଞ୍ଚେଇ ପାରିବେ, କେବଳ ସଜା ହିଁ କୋହଳ କରିପାରିବେ। କିନ୍ତୁ ପ୍ରେସିଡେଣ୍ଟଙ୍କ ପାଖରେ ହିଁ ସେ ପାୱାରଟା ଅଛି, ଜଣଙ୍କୁ ଫାଶୀରୁ ବଞ୍ଚେଇ ପାରିବେ। ଦେନ୍ ଆସିଲା 163 ହେଇଗଲା, states that the governor shall act on the aid and advice of the council minister। ଯେଉଁ ଗଭର୍ଣ୍ଣର ହେଉଛନ୍ତି କାଉନସିଲ୍ ମିନିଷ୍ଟରଙ୍କ ଆଡ଼ଭାଇସ୍ରେ କାମ କରିବେ। ଦେନ୍ ଆର୍ଟିକଲ 164 ହେଲା, ସିଏ କ'ଣ ନା deals with the appointment of the chief minister and other minister। ସିଏ ହେଉଛନ୍ତି ଅଦର ମିନିଷ୍ଟର ଏବଂ ଚିଫ୍ ମିନିଷ୍ଟର ଏବଂ ଅଦର ମିନିଷ୍ଟରମାନଙ୍କୁ ଆପଏଣ୍ଟ କରିବେ ବା ତାଙ୍କୁ ଯେଉଁ କ'ଣ ଇଲେକ୍ସନ୍ ପରେ ତାଙ୍କୁ ସିଏ ଶପଥ ପାଠ କରାଇବେ। ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା article of tribunal related question ଆସିଥିଲା। ତ ଦେଖ, the term tribunal article likely refers to article 323A and 323B। ଏ ଦୁଇଟା ଆର୍ଟିକଲ ଅଛି। ତାହେଲେ ଏ ଦୁଇଟା ଆର୍ଟିକଲ କ'ଣ କ'ଣ ଏବେ ଦେଖିବା, ଯେଉଁଟାକି ଆଡ଼୍ ହେଇଥିଲା ଆମର କେବେ? 1976 ମସିହା 42 ନମ୍ବର ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ। ତ ଆର୍ଟିକଲ 323A ହେଉଛି allows parliament to create administrative tribunal for adjudicating disputes related to public service requirement and service condition. Then 330, sorry, 323B କଥା ଯଦି କହିବା, provides for the establishment of tribunals for other matters such as taxation, labour dispute and land reforms and election। ତାହେଲେ 323A କହୁଛି ଆମର ଯେଉଁ ୟୁପିଏସ୍ସି ମାନଙ୍କୁ ଯେଉଁ ଆମର ଯେଉଁ ରିକ୍ୱାରମେଣ୍ଟ ରହିଲା, ଯାହା ବି ପବ୍ଲିକ୍ ସର୍ଭିସ୍ ରହିଲା, ସେ ସମ୍ପର୍କରେ ଧାରଣା ଦେଇଛି 323A। ଏବଂ 323 ବିରେ ଅଛି ଆମର ଟ୍ୟାକ୍ସେସନ୍ ହେଇଗଲା, ଲେବର ହେଇଗଲା, ଦେନ୍ ଆମର ଆଉ କ'ଣ ରହିଲା ନା ଲ୍ୟାଣ୍ଡ ରିଫର୍ମସ୍ ଯାହା ରହିଲା, ଇଲେକ୍ସନ୍, ୟା ଉପରେ ବର୍ଣ୍ଣନା କରାଯାଇଛି 323 ବିରେ। ତ ମନେ ରଖିବା ସବୁ।
ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା, Krishnadeva Raya belongs to which dynasty? Krishnadeva Raya କେଉଁ ଡାଇନେଷ୍ଟିକୁ ବିଲଙ୍ଗସ୍ କରନ୍ତି? ଅପସନ୍ ଏ, ସରି, ଆନ୍ସର୍ ହେଇଯାଉଛି ତୁଲଭ ଡାଇନେଷ୍ଟି। ତୁଲଭ ଡାଇନେଷ୍ଟି ଆମର ବିଜୟନଗର ଡାଇନେଷ୍ଟିର ଗୋଟେ ପାର୍ଟ ହେଲା, ଯାହାର କି ଫାଉଣ୍ଡର ହେଉଛନ୍ତି ହରିହର ବୁକା, ମାନେ ବିଜୟନଗରର। ତ ଦେନ୍ ଦେଖ, ତାଙ୍କ କାର୍ଯ୍ୟକାଳ ଥିଲା ହେଉଛି 1491ରୁ 1570। ମାନେ ଏଇଟା ହେଉଛି ବୋଧେ ତୁଲୁଭ ଡାଇନେଷ୍ଟିର ନା ବିଜୟନଗର ଏମ୍ପାୟାରର ଏଇଟା ଥିଲା time period. It was founded by the son of the Tuluva warlord and the dynasty reached the zenith under the famous ruler Krishnadeva Raya. Krishnadeva ରାୟଙ୍କ ସମୟରେ ଏଇ ଡାଇନେଷ୍ଟିଟା କ'ଣ ନା ପୁରା ଟପ୍, ମାନେ ଜେନିଥ୍ ମାନେ କ'ଣ, ଟପ୍ ମୋଷ୍ଟ, ଟପ୍ରେ ପହଞ୍ଚିଥିଲା। ତ ଦେଖିବା ନେକ୍ସଟ କେଉଁ ସେକ୍ସନରୁ ଜିକେ କ୍ୱେଶ୍ଚିନ୍ ଆସିଥିଲା। ନେକ୍ସଟ ଆସିଥିଲା ଓଡ଼ିଶା ହିଲ୍ସରୁ କ୍ୱେଶ୍ଚିନ୍ ଆସିଥିଲା। ତ ଓଡ଼ିଶା ହିଲ୍ସ ବିଷୟରେ ଟିକେ ଦେଖିନେବା। ଦେଖ, ଓଡ଼ିଶା ହିଲ୍ ହେଲା some of Odisha famous hills, ଯେମିତିକି ଦେଓମାଳି ଆମର ଜାଣିଥିବ ଓଡ଼ିଶାର ହେଉଛି ହାଇଏଷ୍ଟ ହିଲ୍, କିନ୍ତୁ ଆମର ଏଇଟା ପୂର୍ବଘାଟ ମାନେ ଇଷ୍ଟର୍ଣ୍ଣ ଘାଟର ଥିଲା, ବର୍ତ୍ତମାନ ଆଉ ଦେଓମାଳି ନାହିଁ। ତ ତା ନାଁଟା ମୋର ମନେ ପଡ଼ୁନି, କ'ଣ ଗୋଟେ ହେଇଯାଇଛି ଏବେ ଆନ୍ଧ୍ର ସାଇଡ଼୍ର। ତ ଯେଉଁମାନେ ଜାଣିଛ, ଏଇଟା କମେଣ୍ଟ ସେକ୍ସନରେ ଲେଖିଦିଅ କି ମାନେ ବର୍ତ୍ତମାନ ଆମର ଇଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍ର ନାଁ ଦେଓମାଳି ଆଉ ନାହିଁ। ଦେଓମାଳି ହେଉଛି ଏବେ ବର୍ତ୍ତମାନ ଓଡ଼ିଶାର, କିନ୍ତୁ ସେ ହେଉଛି highest peak. Then known for its high altitude and adventure activities like trekking and hang gliding. Daringbadi is another popular destination. ମାନେ ଓଡ଼ିଶାରେ କ'ଣ କ'ଣ ସବୁ ଫେମସ୍ ହିଲ୍ ଷ୍ଟେସନ୍ ସବୁ ଅଛି, ଯେମିତିକି ଦାରିଙ୍ଗବାଡ଼ି ଅଛି ଗୋଟେ, ସେଇଟା ହେଉଛି କାଶ୍ମୀର ଅଫ୍ ଓଡ଼ିଶା। ଦେନ୍ ଆମର ରହିଲା ମହେନ୍ଦ୍ରଗିରି ଗୋଟେ ଅଛି, ଏଇଟା ହେଉଛି second highest peak, and the hills around Bhubaneswar like Sikharchandi Hills and Barunei Hills. Then ଦେଖ, ନେକ୍ସଟ କେଉଁ କୋଶ୍ଚିନ୍ ଆସିଥିଲା? କ୍ଲାଇମେଟ୍ ରିଲେଟେଡ଼ କୋଶ୍ଚିନ୍ ଆସିଥିଲା। ହଁ, ଏସବୁ କୋଶ୍ଚିନ୍ ଯିଏ ଆମକୁ ସେୟାର କରିଛନ୍ତି, ତାଙ୍କ ନାଁଟା ହେଉଛି ସନାତନ ସ୍ୱାଇଁ ସମଥିଙ୍ଗ, ତା ନାଁଟା ସ୍ୱାଇଁ ଟାଇଟେଲ୍ ଅଛି, ସନାତନ ସ୍ୱାଇଁ କି କ'ଣ। ସେ ଭାଇ ଆମକୁ ମାନେ ମ୍ୟାକ୍ସିମମ୍ କୋଶ୍ଚିନ୍ ସେୟାର କରିଥିଲେ, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ସେ କୋଶ୍ଚିନ୍ ସେୟାର କରିଥିବାରୁ। ତା ସହିତ କିଛିଟା ଇଂଲିଶ ମଧ୍ୟ ମାନେ ଗୋଟେ ଦୁଇଟା କ'ଣ ସେୟାର କରିଥିଲେ, ତାକୁ ମୁଁ ଆଡ଼୍ କରିଦେଇଛି। ଆଉ ରିଜନିଂର ସେୟାର କରିଥିଲେ, ରିଜନିଂ ନା କିଛି ଗୋଟେ ସେୟାର କରିଥିଲେ, ତ ସେସବୁ ଆମେ ଯେହେତୁ କେବଳ ଜିକେ ଡିସ୍କସନ୍ କରୁଛେ, ତ ମୁଁ ସେସବୁ ରଖିନି, କାହିଁକିନା ସେଇ କମନ୍ ଟପିକ୍ ହିଁ ଅଛି, ମ୍ୟାଥ୍ ରିଜନିଂର କମନ୍ ଟପିକ୍ ଆସୁଛି, ସେଥିପାଇଁ ମୁଁ ଆଉ ଏକ୍ସଟ୍ରା ଆନାଲିସିସ୍ ରଖିନି। ତ ସେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦେନ୍ ଦେଖ, କ୍ଲାଇମେଟ୍ ରିଲେଟେଡ଼୍ କୋଶ୍ଚିନ୍ ଆସିଥିଲା। କ୍ଲାଇମେଟ୍ ରିଲେଟେଡ଼୍ କିଛିଟା ମୁଁ ଏକ୍ସଟ୍ରା ମାନେ ଫ୍ୟାକ୍ଟ କହୁଛି, ମାନେ ପାଞ୍ଚଟା ପଏଣ୍ଟ କହୁଛି, ଯେଉଁଟାକି ମାନେ ଯେଉଁ ଷ୍ଟେଟମେଣ୍ଟ ୱାଇଜ୍ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ହେଇଗଲା, the last decade was the warmest on record. Last decade ଆମର କ'ଣ ଥିଲା? ୱାର୍ମେଷ୍ଟ ରେକର୍ଡ଼ ହେଇଛି। Since the 1980, each decade has been warmer than the last. 1980 ଠାରୁ ପ୍ରତି ଡିକେଡ଼୍ କ'ଣ ହେଉଛି ନା, ଡିକେଡ଼୍ କ'ଣ ବୁଝିପାରୁଛି ତ? ମାନେ ଦଶନ୍ଧି ଯେଉଁଟା କହୁଛେ, 10 ବର୍ଷକୁ ଥରେ, ସେଇଟାକୁ କୁହାଯାଏ ଡିକେଡ଼୍। ଯେମିତି 100 ବର୍ଷକୁ କୁହାଯାଏ ସେଞ୍ଚୁରୀ, ସେମିତି 10 ବର୍ଷକୁ କୁହାଯାଏ decade. The Arctic is warming at least twice as fast as a global average. ଏଇଟା ଗୋଟେ point. Then current carbon dioxide, CO2, levels are the highest in the at least 8 lakh years. ମାନେ ବର୍ତ୍ତମାନ କାର୍ବନ ଡାଇଅକ୍ସାଇଡ଼ଟା କ'ଣ ହେଉଛି, ବର୍ତ୍ତମାନ ଇଏଟା ବଢ଼ି ବଢ଼ି ଯାଉଛି। Ocean have absorbed about 90% of the excess heat from global warming between 1971 and 2010. Melting ice and snow contribute further warming. ଆଉ କ'ଣ ଯୋଗୁଁ ମାନେ ଗ୍ଲୋବାଲ୍ ୱାର୍ମିଂ ହେଉଛି ନା, ଆମର ଯେଉଁ ମାନେ ଅଧିକ ଯେହେତୁ ମାନେ କ'ଣ ଯେଉଁ ୱାର୍ମିଂ ହେଉଛି, ତ ସେଥିପାଇଁ ଆମର ଆଇସ୍ ଗୁଡ଼ାକ ମଧ୍ୟ ମେଲ୍ଟ ହେଇଯାଉଛି। ଆଉ ସେ ଯେଉଁ ଆଇସ୍, ସ୍ନୋ ଏସବୁ କ'ଣ ହେଉଛି ନା ମେଲ୍ଟ ହେଉଛି। ସବୁଠୁ ଅଧିକ ଆମର ଆଇସ୍ କେଉଁଠି ହେଉଛି? ଆମର ଜାଣିଥିବ, ଆମର ଯେଉଁ ବରଫ ଗୁଡ଼ାକ ଗଚ୍ଛିତ ହେଇକି ଅଛି ଆଣ୍ଟାର୍କଟିକାରେ, ମାନେ ଆଣ୍ଟାର୍କଟିକା ମହାଦେଶରେ। ସେଇଟା ଆମର ଆଣ୍ଟାର୍କଟିକାକୁ ଆମର କ'ଣ କୁହାଯାଏ, ଯେଉଁ ଲାର୍ଜେଷ୍ଟ ଡେଜର୍ଟ ବୋଲି ମଧ୍ୟ କୁହାଯାଏ, ମାନେ କୋଲ୍ଡ ଡେଜର୍ଟ ବୋଲି କୁହାଯାଏ। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଥିଲା, which dynasty ruled in 1206? କେଉଁ ଡାଇନେଷ୍ଟିଟା 1206ରେ ରୁଲ୍ କରିଥିଲା? ତ ଆନ୍ସର୍ ହେଉଛି ସ୍ଲେଭ୍ ଡାଇନେଷ୍ଟି 1206ରେ ଥିଲା। ତ ଦେଖ କେମିତି ଥିଲା, ଯେମିତିକି ମାମଲୁକ ଡାଇନେଷ୍ଟି ବା ଯାହାକୁ କୁହାଯାଏ ସ୍ଲେଭ୍ ଡାଇନେଷ୍ଟି, ତାର ଆଉ ଗୋଟେ ନାଁ ହେଉଛି ମଧ୍ୟ ଇଲବରୀ ଡାଇନେଷ୍ଟି। ମନେ ରଖିଥିବ ଏ ତିନିଟା ନାଁ, କାହିଁକିନା ଏକ୍ଜାମ୍ରେ ପଚାରିଦେବ ସ୍ଲେଭ୍ ଡାଇନେଷ୍ଟିର ଅନ୍ୟ କ'ଣ ମାନେ କେଉଁ ନାଁଟା ଭିତରୁ ସ୍ଲେଭ୍ ଡାଇନେଷ୍ଟିର। ତ ମାମଲୁକ ଡାଇନେଷ୍ଟି, ଆଉ ଗୋଟେ ହେଇଗଲା ଇଲବରୀ ଡାଇନେଷ୍ଟି, ଯାହାର କି ଟାଇମ୍ ପିରିୟଡ଼ ହେଉଛି 1206ରୁ 1290। ଏଇଠି ଆସିଗଲା 1206। କିଏ ଯଦି ମାନେ କେଉଁ ଡାଇନେଷ୍ଟି କଥା ପଚାରିଲା ତ ମାମଲୁକ ବା ସ୍ଲେଭ୍ ଡାଇନେଷ୍ଟି ହେଲା। ତ କିଏ ସେତେବେଳେ କରୁଥିଲେ ନା ପ୍ରଥମେ କିଏ ଆସିଥିଲେ? ସ୍ଲେଭ୍ ଡାଇନେଷ୍ଟିର ଫାଉଣ୍ଡର କୁତୁବୁଦ୍ଦିନ ଆଇବାକ ଥିଲେ। ତ ଯଦି କେଉଁ ରାଜାଙ୍କ କଥା ପଚାରିଥିବ, ତାହେଲେ କରିବ କୁତୁବୁଦ୍ଦିନ ଆଇବାକ। ଦେନ୍ ଆମର ଆସିଲେ ଖିଲଜି ଡାଇନାଷ୍ଟି। ଖିଲଜି ଡାଇନାଷ୍ଟି ହେଲା 1290ରୁ 1320 ମଧ୍ୟରେ ତାଙ୍କ ଟାଇମ୍ ପିରିୟଡ଼ ଏବଂ ତାର ଫାଉଣ୍ଡର ହେଉଛନ୍ତି କିଏ ନା ଆମର ଜଲାଲୁଦ୍ଦିନ ଖିଲଜି। ଫାଉଣ୍ଡର ମଧ୍ୟ ମନେ ରଖିବ, ଫାଉଣ୍ଡର ପଚାରୁଛି। ଦେନ୍ ଆସିଲା ତୁଗଲକ ଡାଇନାଷ୍ଟି, ଯାହାର ହେଉଛି ଟାଇମ୍ ପିରିୟଡ଼ 1320ରୁ 1414 ଏବଂ ତୁଗଲକ ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି, ତୁଗଲକ ଡାଇନାଷ୍ଟିର କିଏ? ଗୟାସୁଦ୍ଦିନ ତୁଗଲକ। ସେଇଟା କ'ଣ ଜଲାଲୁଦ୍ଦିନ ଖିଲଜି, ଏଇଟା ହେଉଛନ୍ତି ଗୟାସୁଦ୍ଦିନ ତୁଗଲକ। ଦେନ୍ ଆସିଲେ ସୟଦ ଡାଇନାଷ୍ଟି। ସୟଦ ଡାଇନାଷ୍ଟିର ହେଉଛି 1414ରୁ 1451। ସୟଦ ଡାଇନାଷ୍ଟିର ଫାଉଣ୍ଡର କିଏ? ଖିଜିର ଖାନ। ଦେନ୍ ଦେଖ ଲୋଦି ଡାଇନାଷ୍ଟି। ଲୋଦି ଡାଇନାଷ୍ଟିର ଟାଇମ୍ ପିରିୟଡ଼ ହେଉଛି 1451ରୁ 1526, ଯାହାର ଫାଉଣ୍ଡର ହେଉଛନ୍ତି କିଏ ନା ବାହାଲୁଲ ଲୋଦି। ମନେ ରଖିବ ଏସବୁ। ଦେନ୍ ଦେଖ ନେକ୍ସଟ କ୍ୱେଶ୍ଚିନ୍। ହଁ, ଆ ଭିତରୁ ମନେ ରଖିବ ସବୁଠାରୁ ଲଙ୍ଗେଷ୍ଟ ପିରିୟଡ଼ କେଉଁ ଡାଇନାଷ୍ଟି ସର୍ଭ କରିଛନ୍ତି ଆଉ ସବୁଠାରୁ ସର୍ଟେଷ୍ଟ ପିରିୟଡ଼ କେଉଁଟା ସର୍ଭ କରିଛନ୍ତି। ଏଇଟା ମୁଁ ବହୁତ ଥର କହିସାରିଛି, ତ ଆଜି କହିଦେଉଛି। ମୁଁ ଲଙ୍ଗେଷ୍ଟଟା କହୁଛି, ସର୍ଟେଷ୍ଟଟା ତୁମେ କହିବ, ହେଲା? କମେଣ୍ଟ ସେକ୍ସନରେ ମୁଁ ଯେତେବେଳେ ଯେଉଁ କୋଶ୍ଚିନ୍ଟା ପଚାରି, ତୁମେ ସେଇ ସମୟରେ ହିଁ କମେଣ୍ଟରେ ଟାଇପ୍ କରିଦିଅ, ନହେଲେ ପରେ ଲାଷ୍ଟକୁ ଆଉ କୋଶ୍ଚିନ୍ଟା ମୁଁ ପଚାରିଥିଲି ଆଉ ମନେ ରହିବନି। ତ ଯେତେବେଳେ ଯାହା ପଚାରୁଛି ସେତିକି ହିଁ ଟାଇପ୍ କରିଦିଅ, ହେଲା? ତ ଲଙ୍ଗେଷ୍ଟ ଡାଇନାଷ୍ଟି ହେଉଛି ତୁଗଲକ ଡାଇନାଷ୍ଟି, ଯେଉଁଟାକି ହେଉଛି ଆମର 1320ରୁ 1414, ପାଖାପାଖି 90 ପ୍ଲସ୍, 94 କି 94। ଦେନ୍ ତମେ କୁହ ମୋତେ କି ସବୁଠୁ ସର୍ଟେଷ୍ଟ ଡାଇନାଷ୍ଟି କେଉଁଟା? କମେଣ୍ଟ ସେକ୍ସନରେ ଏବେ ହିଁ ଜଣା। ପୂର୍ବରୁ ଗୋଟେ କୋଶ୍ଚିନ୍ ପଚାରିଥିଲି କ'ଣ ଗୋଟେ, ତ ସେଇଟା ତା ସହିତ ଏଇଟା କମେଣ୍ଟ ସେକ୍ସନରେ ଜଣାଅ। ଟିକେ ଆକ୍ଟିଭଲି ତ ମାନେ ଆକ୍ଟିଭ ତ ହୁଅ। ଗୁଗୁଲରୁ ହଉ ପଛେ ସର୍ଚ୍ଚ କରିକି ଜଣାଅ, କାହିଁକିନା ଗୁଗୁଲରେ ଗୋଟେ ଜିନିଷ ସର୍ଚ୍ଚ କଲେ ତୁମେ ବହୁତ ଜିନିଷ ଏଠି ଦେଖିବାକୁ ପାଇବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟାକୁ ନିହାତି ଭାବେ ଟିକେ ଲାଇକ୍ କରନ୍ତୁ, କାରଣ ବହୁତ ଲାଇକ୍ ବହୁତ କମ୍ ମାନେ କରୁଛ। ଯଦି ଭଲ ଲାଗୁଛି, କିଛି ବେନିଫିଟ୍ ଅଛି, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ ହିଁ କରିକି ଯାଆନ୍ତୁ। ନେକ୍ସଟ ଦେଖ, India and Bangladesh border related question ଆସିଥିଲା। ଦେଖ ତାହେଲେ, ଇଣ୍ଡିଆ ଆଉ ବାଂଲାଦେଶର ବର୍ଡ଼ର ଆପ୍ରୋକ୍ସିମେଟଲି 4096.7 କିଲୋମିଟର। ତାହେଲେ କେତେ? 4096.7 କିଲୋମିଟର ହେଉଛି ଇଣ୍ଡିଆ ବାଂଲାଦେଶର ବର୍ଡ଼ର। ଆଉ ମନେ ରଖିବା, ଆମ ଇଣ୍ଡିଆ ସବୁଠାରୁ ଅଧିକ ବର୍ଡ଼ର ସେୟାର କରୁଛି କେଉଁ କଣ୍ଟ୍ରି ସହିତ ନା ସେଇ ବାଂଲାଦେଶ ସହିତ ହିଁ ସେୟାର କରୁଛି ହାଇଏଷ୍ଟ ବର୍ଡ଼ର ସେୟାର। ଆଉ ଯଦି କହିବା ମାନେ ସବୁଠୁ ସର୍ଟେଷ୍ଟ ବର୍ଡ଼ର ସେୟାର କରୁଛି କାହା ସହିତ ନା ଆଫଗାନିସ୍ତାନ ସହିତ, ଯେମିତିକି 106 କିଲୋମିଟର ସମଥିଙ୍ଗ। ଦେନ୍ ଦେଖ, ସେ ଯେଉଁ ଆମର ବାଂଲାଦେଶ ସହିତ ଅଧିକ ବର୍ଡ଼ର ସେୟାର କରୁଛି, କେଉଁ କେଉଁ କଣ୍ଟ୍ରି ମାନେ କେଉଁ କେଉଁ ଷ୍ଟେଟ୍ ଲାଗିଛନ୍ତି ବାଂଲାଦେଶକୁ? ଯେମିତିକି ହେଇଗଲା ୱେଷ୍ଟବେଙ୍ଗଲ ଲାଗିଛି, ଆସାମ ଲାଗିଛି, ମେଘାଳୟ ଲାଗିଛି, ତ୍ରିପୁରା ଲାଗିଛି, ମିଜୋରାମ ଲାଗିଛି। ଏଇ ପାଞ୍ଚଟା ଷ୍ଟେଟ୍ ଆମର ଲାଗିଛନ୍ତି କେଉଁଠି ନା ବାଂଲାଦେଶକୁ ଲାଗିଛନ୍ତି। ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା ଡିଫେନ୍ସ ରିଲେଟେଡ଼ କିଛି ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ତ ଆମେ ଦେଖ ଡିଫେନ୍ସ ରିଲେଟେଡ଼ କିଛିଟା ଡିସ୍କସନ୍ କରିବା। ଆମର ଜାଣିଥିବେ CDS। CDS ମାନେ ଚିଫ୍ ଡିଫେନ୍ସ ଷ୍ଟାଫ୍, ଯିଏକି ଆମର ହେଇଛନ୍ତି କିଏ ନା ଆମର ଜେନେରାଲ ଅନିଲ ଚୌହାନ ବର୍ତ୍ତମାନ ଅଛନ୍ତି CDS। ଦେନ୍ ଯଦି କହିବା ଚିଫ୍ ଅଫ୍ ଆର୍ମି ଷ୍ଟାଫ୍, ସେ ହେଉଛନ୍ତି ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଆ ଉପରେ ମୁଁ ବହୁତ ଥର ଡିସ୍କସନ୍ କରିସାରିଛି। ତ ଚିଫ୍ ଅଫ୍ ନାଭାଲ ଷ୍ଟାଫ୍ ଅଛନ୍ତି admiral Dinesh Tripathi. Chief of air force ଅଛନ୍ତି ଅମରପ୍ରୀତ ସିଂ ବା AP ସିଂ ମଧ୍ୟ ସର୍ଟରେ ତୁମେ ମନେ ରଖିପାରିବ। ନେକ୍ସଟ ଦେଖ କ'ଣ କ୍ୱେଶ୍ଚିନ୍ ଆସିଥିଲା, Who received the Kuwait's highest civilian award? ସେ କହୁଛି କୁଏତର ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କିଏ ଜିତିଛି? ତାହେଲେ କିଏ ଜିତିଛନ୍ତି ନା ଆମର ଜାଣିଥିବ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଜିତିଛନ୍ତି ଆମର କୁଏତର ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼। ତାହେଲେ ଆମର ଯେଉଁ ରହିଲା ଆମର କ'ଣ, ଆମର ପ୍ରେସିଡେଣ୍ଟ ଜିତିଥିଲେ ଫିଜିର ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ଜିତିଥିଲେ। ଏବେ ରିସେଣ୍ଟଲି 2025ରେ ଆମ ପ୍ରେସିଡେଣ୍ଟ ଆଉ ପ୍ରାଇମ୍ ମିନିଷ୍ଟର ଯେଉଁ ଯେଉଁ କଣ୍ଟ୍ରିରେ ସବୁ ଜିତିଛନ୍ତି ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼, ତାକୁ ଗୋଟେ ନୋଟ୍ସ ବନେଇବ, କାହିଁକିନା ବହୁତ କଣ୍ଟ୍ରିରେ ଜିତିଛନ୍ତି। ତ ତାକୁ ଗୋଟେ ନୋଟ୍ ବନେଇକି ତାକୁ ପଢ଼ିକି ହିଁ ଯିବ, ଯେହେତୁ ଏଇଟା ଏକ୍ଜାମ୍ରେ ଏବେ ପଚାରୁଛି। ତ ଫାଷ୍ଟରୁ ତ ଏସବୁ ପଚାରୁନଥିଲା, ତ ଏବେ କୋଶ୍ଚିନ୍ ଟିକେ ଟଫ୍ କରୁଛି, ତ ସବୁ ପଚାରୁଛି, ନିହାତି ଭାବେ ଟିକେ ପଢ଼ିକି ଯିବ। ତ ନେକ୍ସଟ କୋଶ୍ଚିନ୍ ଦେଖ, ଉନ୍ନତ ଭାରତ ଅଭିଯାନ ରିଲେଟେଡ଼ କୋଶ୍ଚିନ୍ ଆସିଥିଲା। ଯେମିତିକି ଆମେ ସେ ବିଷୟରେ ଟିକେ ଡିସ୍କସନ୍ କରିବା। ଉନ୍ନତ ଭାରତ ପ୍ରୋଗ୍ରାମ ସ୍କିମ୍ଟା ଆକ୍ଚୁଆଲି କ'ଣ ବା ଅଭିଯାନଟା କ'ଣ? ଫୁଲ୍ ଫର୍ମ ତ ଏତେ ସର୍ଟ ଦେଇଦେଇଛି, ଉନ୍ନତ ଭାରତ ଅଭିଯାନ। ଦେନ୍ ଦେଖ, ଲଞ୍ଚ ହେଇଥିଲା ଏଇଟା ହେଉଛି 2014 ମସିହାରେ ଏବଂ କୋଅର୍ଡିନେଟିଂ ଇନଷ୍ଟିଚ୍ୟୁଟ୍ ହେଉଛି IIT Delhi is the national coordinating institute. Then ministry ହେଉଛି ଏଇଟା କାହା କେଉଁ ଅଣ୍ଡରରେ ଆସୁଛି ନା ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଅଣ୍ଡରରେ ଆସୁଛି। ଦେନ୍ ମେନ୍ ଅବଜେକ୍ଟିଭ୍ ହେଉଛି, ପ୍ରାଇମେରୀ ଗୋଲ୍ ଯାହାର କି To improve the lives of people in rural areas by identifying challenges and providing appropriate technology based solution. ଏଇଟା ହେଉଛି ଦ ମେନ୍ ବା ପ୍ରାଇମେରୀ ଗୋଲ୍। ତ ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା ଆର୍ଟ ଆଣ୍ଡ କଲଚରରୁ। ଆର୍ଟ ଆଣ୍ଡ କଲଚରରୁ କ୍ୱେଶ୍ଚନଟା କ୍ଲିୟର ନାହିଁ। ତ ସେ କହିଲେ କି ଆର୍ଟ ଆଣ୍ଡ କଲଚରରୁ କ୍ୱେଶ୍ଚନ୍ ଆସିଥିଲା। ତ ଆମେ କିଛିଟା ଡିସ୍କସନ୍ କରିବା ଇଣ୍ଡିଆର। ଯେମିତିକି ଆମର ଜାଣିଥିବ, କ୍ଲାସିକାଲ ଡ୍ୟାନ୍ସ ଅଛି କେତେଟା, ଆଠଟା ଅଛି, ତା ବିଷୟରେ ଡିସ୍କସନ୍ କରିବା। ଦେଖ, ଫାଷ୍ଟ ଆସିଲା ଭାରତନାଟ୍ୟମ। ଭାରତନାଟ୍ୟମଟା କେଉଁ ଷ୍ଟେଟ୍ର କ୍ଲାସିକାଲ ଡ୍ୟାନ୍ସ ନା ଆମର ଜାଣିଥିବ, ଭାରତନାଟ୍ୟମ ହେଉଛି ତାମିଲନାଡ଼ୁର। ଦେନ୍ କଥକ ହେଇଗଲା ଆମର ଉତ୍ତରପ୍ରଦେଶ ବା ନର୍ଥ ଇଣ୍ଡିଆର। ଦେନ୍ କୁଚିପୁଡ଼ି ହେଇଗଲା ଆନ୍ଧ୍ରପ୍ରଦେଶ। ଦେନ୍ କଥକଲି ଆଉ ଗୋଟେ ହେଇଗଲା ମୋହିନାଟ୍ୟମ। ଏ ଦୁଇଟା ହେଉଛନ୍ତି କେରଳର, କଥକଲି, ମୋହିନାଟ୍ୟମ। ଦେନ୍ ହେଇଗଲା ଓଡ଼ିଶା। ଓଡ଼ିଶାରେ ଜାଣିଥିବ, ସତ୍ରିୟା ହେଉଛି ଆସାମର ଆଉ ମଣିପୁର ହେଉଛି ମଣିପୁରର ଆଉ ମୋହିନୀଆଟ୍ଟମ କହିଲେ କେରଳର ହେଲା। ତ ଜାଣିଥିବ, ଆମର ସତ୍ରିୟା ଡ୍ୟାନ୍ସ ଆମର ଗୋଟେ ରିସେଣ୍ଟଲି ଆଡ଼୍ ହେଇଛି, ମାନେ ରିସେଣ୍ଟଲି ତ ଏବେ ନୁହେଁ, ମାନେ ରିସେଣ୍ଟଲି ଯେଉଁ ଆଠଟା ଭିତରେ ଯେଉଁଟା ରିସେଣ୍ଟ, ସେଇଟା ହେଉଛି ସତ୍ରିୟା। ତାର ଫାଦର ବୋଲି ଆମର କୁହାଯାଏ ଶ୍ରୀମଦ୍ ଶଙ୍କର ଦେବଙ୍କୁ କୁହାଯାଏ ହେଉଛି ସତ୍ରିୟା ଡ୍ୟାନ୍ସର ଫାଦର ବୋଲି। ଦେନ୍ ଦେଖ, ଫୋକ୍ ଡ୍ୟାନ୍ସେସ୍ କ'ଣ ନା ଡିଫରେଣ୍ଟ ଷ୍ଟେଟ୍ର ଡିଫରେଣ୍ଟ ଫୋକ୍ ଡ୍ୟାନ୍ସ ରହିଛି। ଯେମିତିକି ଗୁଜୁରାଟର ଗରବା ଦାଣ୍ଡିଆ ହେଇଗଲା, ଓଡ଼ିଶାର ପାଇକ ହେଇଗଲା, ସେମିତି ଆଉ କ'ଣ ଆଉ ସବୁ ମାନେ ବିଭିନ୍ନ ଷ୍ଟେଟ୍ର ସବୁ ରହିଛି। ଆସାମର ବିହୁ, ସେମିତି ଆହୁରି ବହୁତ ଷ୍ଟେଟ୍ର ବହୁତ ମାନେ ରହିଛି ଫୋକ୍ ଡ୍ୟାନ୍ସ। ଫୋକ୍ ଡ୍ୟାନ୍ସ ବିଷୟରେ ଡିସ୍କସନ୍ କଲେ ସେଇଟା ସେପାରେଟ୍ ହିଁ ଗୋଟେ କ୍ଲାସ୍ ହେଇଯିବ। ତ ତାପରେ ଯଦି କହିବ, ମୁଁ ଭିଡ଼ିଓ ଆଣିବି। ଆମର ଯେତକ ଫୋକ୍ ଡ୍ୟାନ୍ସ ରହିଲା ସବୁ, ଯଦି କମେଣ୍ଟ କରିବ ତାହେଲେ ଆଣିବି। କାହିଁକିନା ଫୋକ୍ ଡ୍ୟାନ୍ସରୁ ତ ଆର୍ଟ କଲଚରରୁ ଏବେ ହିଁ ପଚାରୁଛି, ତ ଆଗରୁ ପଚାରିନି। ଯଦି ଜଣେଇବ ତ ଆଣିବା ଭିଡ଼ିଓ ତାପରେ। ତ ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା ସୁଭଦ୍ରା ଯୋଜନା ଉପରେ। ଏଇଟା ବହୁତ ଥର ଆସୁଛି, ଏଇଟା ଫାଷ୍ଟରୁ ମଧ୍ୟ ଆସୁଛି, ଏବେ ମଧ୍ୟ ଆସୁଛି। ତା ବିଷୟରେ କ'ଣ ମେ ବି ଆସୁଥିବ, ଇନିସିଏଟିଭ୍ ବିଷୟରେ ଆସୁଥିବ, କେମିତି କ'ଣ ଦିଆଯାଉଛି, କେତେ ରେଟ୍ରେ ଦିଆଯାଉଛି, ଆରି ପରେ ବୋଧେ ଆସୁଥିବ। ତ ଦେଖ, ଏଥିରେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଟୋଟାଲ୍ 50,000 ଦିଆଯିବ। କେମିତି ଦିଆଯିବ ନା ପର୍ ଇୟର୍ 10,000 ଲେଖା ଦିଆଯିବ। ଏଇ ବିଷୟରେ ସମସ୍ତେ ଜାଣିଥିବ, ଏଥିରେ କେହି ବି ମାନେ ଅବୁଝା ନଥିବ, ଜାଣିଥିବ। ତ ଏଇଟା ହେଉଛି 10,000 କେମିତି ଦିଆଯିବ ନା 5,000 ଦିଆଯିବ ଦୁଇଥର କି ଇଚ୍ ଇନଷ୍ଟଲମେଣ୍ଟ ଆକାରରେ। ଗୋଟେ ଦିଆଯିବ ଆମର ରାକ୍ଷୀ ପୂର୍ଣ୍ଣିମାରେ, ଆଉ ଗୋଟେ ଦିଆଯିବ ଓମେନ୍ସ ଡେ, ଯେଉଁଟାକି ମାର୍ଚ୍ଚ 8ରେ। ସବୁତକ ଯେହେତୁ ଏଇଟା ମହିଳାମାନଙ୍କୁ ଦିଆଯାଉଛି, ତ ହଁ, ଏଜ୍ ଗ୍ରୁପ୍ଟା ମନେ ରଖିବ, 21ରୁ 60, I think 21 ତ ଷ୍ଟାର୍ଟ, ଲାଷ୍ଟ ବର୍ଷ I think 60 ନା କ'ଣ। ତ ଏଇ ଏଜ୍ ଗ୍ରୁପ୍ ମଧ୍ୟରେ ଯେତେକ ରହିଲେ ମହିଳା, ତାଙ୍କୁ ଦିଆଯିବ। ମାର୍ଚ୍ଚ 8ଟା ଜାଣିଥିବ ତ ଓମେନ୍ସ ଡେ, ମହିଳାମାନଙ୍କୁ ଦିଆହେଲା। ରାକ୍ଷୀ ପୂର୍ଣ୍ଣିମାଟା ଭଉଣୀମାନଙ୍କ ଦିବସ, ତ ସେଥିପାଇଁ ଦିଆଯାଉଛି। ତ ମନେ ରଖିବା ପାଇଁ ବହୁତ ଇଜି। ତ ନେକ୍ସଟ ଦେଖ, ଇଂଲିଶ। ଏ ଯେଉଁ କହିଥିଲେ ସେ ଭାଇ ଜଣକ ଇଂଲିଶର ମଧ୍ୟ ସେୟାର କରିଥିଲେ। ମୁଁ ଏଥିରେ ଗୋଟେ କ୍ୱେଶ୍ଚିନ୍ ଇଡ଼ିୟମଟା ରଖିଛି। ତ ଇଂଲିଶର କ୍ୱେଶ୍ଚିନ୍ ଆସିଥିଲା, ଲାଷ୍ଟ ଷ୍ଟ୍ର ଆସିଥିଲା। ଲାଷ୍ଟ ଷ୍ଟ୍ର ହେଉଛି କ'ଣ ନା ତାର ଇଡ଼ିୟମର ମିନିଂ ହେଉଛି the final or minor problem in a series of difficulty that makes a solution unbearable. ଏଇଟା ହେଉଛି ତା ମିନିଂ। ତ ଇଡ଼ିୟମ୍ ମଧ୍ୟ ପକାଉଛି, ଯେମିତିକି ଚିକେନ୍ ହାର୍ଟେଡ଼ ପଚାରିଥିଲା ଗୋଟେ ସିଫ୍ଟରେ, ଏଇଟା ଲାଷ୍ଟ ଷ୍ଟ୍ର। ଆଉ ମଧ୍ୟ ଇଡ଼ିୟମ୍ ପଚାରୁଛି ଛୁଆକୁ, ମାନେ ଟିସିଏସ୍ର ବେସିକାଲି ଜିଡି ଲେବୁଲ୍ର ଇଡ଼ିୟମ୍ ଗୁଡ଼ାକ ହିଁ ମୁଁ ଯେତିକି ଦେଖିଲାଣି ସେତିକି ହିଁ ପଚାରୁଛି। ବେଶୀ ହାର୍ଡ଼ ଲେବୁଲ୍ ପଚାରୁନି ଇଂଲିଶ। ଖାଲି ଜିକେ ହିଁ ଟିକେ ଟଫ୍ ପଚାରୁଛି ଆଉ ମ୍ୟାଥରେ ଟିକେ କାଲକୁଲେଟିଭ୍ ପଚାରୁଛି। ତ ଏଇ ଦୁଇଟା ଉପରେ ହିଁ ଫୋକସ୍ କର। ଆଉ ଯେତିକି ମୁଁ ମାନେ ଇଏ କରୁଛି ତ ସବୁ ନର୍ମାଲି ହିଁ ଆସୁଛି। ଓଡ଼ିଆ, ଇଂଲିଶ, ରିଜନିଂ ସବୁ ଇଜି ଆସୁଛି, ସମସ୍ତେ ଆରାମସେ କରିପାରିବ। ତ ଇଂଲିଶ ଉପରେ ମଧ୍ୟ ଆମର କ୍ଲାସ୍ ଚାଲିଛି। ମୁଁ ଟିସିଏସ୍ ଫର୍ମାଟ୍ରେ ମୁଁ ଅଲରେଡ଼ି ବନେଇଛି ଭିଡ଼ିଓ ମଧ୍ୟ, ଆମର ପ୍ଲେଲିଷ୍ଟରେ ଅଛି। ତ ଚେକ୍ କରିବ ଯାଇକି ଇଂଲିଶର ଟିସିଏସ୍ରେ ଯାହା ବି କୋଶ୍ଚିନ୍ ଆସିଥିଲା, ଗ୍ରାମାର ହେଉ କି ବେସିକାଲି ଭୋକାବୁଲାରୀ ଅଧିକ ମୁଁ କୋଶ୍ଚିନ୍ ଆଣୁଛି, ଯେହେତୁ ଭୋକାବୁଲାରୀ ଉପରେ ଅଧିକ ଫୋକସ୍ କରେ ଟିସିଏସ୍। ତ ଯାଇକି ପ୍ଲେଲିଷ୍ଟ ଯାଇ ଟିକେ ଚେକ୍ କରିବ। ଆମର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଚ୍ୟାନେଲ୍ ପ୍ଲେଲିଷ୍ଟ ଇଂଲିଶର ଦେଇଦେଇଛି, ଯାଇକି ଟିକେ ଚେକ୍ କରିନେବ। ଦେନ୍ ଦେଖ, ନେକ୍ସଟ ଆସିଲା ବୁକ୍ସ ଅଥର। ବୁକ୍ସ ଅଥର ଉପରୁ କ୍ୱେଶ୍ଚନ୍ ଆସିଲା। ହଁ, ଟିସିଏସ୍ର ଜିକେର ମଧ୍ୟ ପ୍ଲେଲିଷ୍ଟ ରହିଛି, ସେଇଟା ମଧ୍ୟ ଚେକ୍ କରିପାରିବ। TCS best GK ରହିଛି। ତ ଦେଖ, ବୁକ୍ ଅଥରରୁ ଆସିଥିଲା। ତ ବୁକ୍ ଅଥରରୁ ସେ କ'ଣ ମେନସନ୍ କରିଥିଲେ ବ୍ରାକେଟରେ ମୁଭି। ତ ମୁଁ ସେ କୋଶ୍ଚିନ୍ଟା ବୁଝିପାରିଲିନି ଆକ୍ଚୁଆଲି କୋଶ୍ଚିନ୍ଟା କ'ଣ। ତ ମେ ବି କେଉଁ ବୁକ୍ ଉପରେ କିଛି ମୁଭି ବନା ହେଇଛି କ'ଣ, ଏଇ ଟାଇପ୍ର କିଛି ହେଇଥିବ। ତ ସିଓର ନୁହଁ ସେ କୋଶ୍ଚିନ୍ଟା ଆକ୍ଚୁଆଲି କ'ଣ।
ତ ମୁଁ କିଛିଟା ରିସେଣ୍ଟଲି ବୁକ୍ ମାନେ ଇମ୍ପୋର୍ଟାଣ୍ଟ ପର୍ସନଙ୍କର ରଖିଛି, ଯେମିତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କର ଗୋଟେ ବହି ହେଉଛି why the constitution matters. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ବହି ଡି ୱାଇ ଚନ୍ଦ୍ରଚୂଡ଼ଙ୍କର। ଆଉ ହେଉଛି ଶଶି ଥରୁରଙ୍କର ଗୋଟେ ହେଉଛି ଆମ୍ବେଦକର ଏ ଲାଇଫ୍। ଦେନ୍ ଆହୁରି ମଧ୍ୟ ବହୁତ ବୁକ୍ ଅଛି, ମୁଁ ଏଥିରେ ଦୁଇଟା ଆଡ଼୍ କରିଛି, ଯେମିତିକି ନରେନ୍ଦ୍ର ମୋଦିଙ୍କର ଏକ୍ଜାମ୍ ୱାରିୟର୍ସ ହେଇଗଲା। ଆଉ ବହୁତ ଅଛି, ତାକୁ ଟିକେ ଦେଖିବ, ହେଲା। ଦେନ୍ ଦେଖ, next question climate of Western Ghat ଆସିଥିଲା, ମାନେ ୱେଷ୍ଟର୍ଣ୍ଣ ଘାଟର କ୍ଲାଇମେଟ୍ କେମିତି? ତ ଜାଣିଥିବ ୱେଷ୍ଟର୍ଣ୍ଣ ଘାଟର କ୍ଲାଇମେଟ୍ ଆମର ହେଉଛି କ'ଣ ତ ହ୍ୟୁମିଡ଼ ଆଣ୍ଡ ଟ୍ରପିକାଲ କ୍ଲାଇମେଟ୍। ଏଇଟା ହେଉଛି ୱେଷ୍ଟର୍ଣ୍ଣ ଘାଟର କ୍ଲାଇମେଟ୍। ହଁ, ଆମର ଜାଣିଥିବ ୱେଷ୍ଟର୍ଣ୍ଣ ଘାଟର ଆମର ହାଇଏଷ୍ଟ ଇଏ କେଉଁଟା, ଯେଉଁ ପିକ୍ କେଉଁଟା ନା ନୀଳଗିରି ଜାଣିଥିବ। ୱେଷ୍ଟର୍ଣ୍ଣ ଘାଟ ଆମର ୱେଷ୍ଟର୍ଣ୍ଣ ଘାଟ ଆଉ ଇଷ୍ଟର୍ଣ୍ଣ ଘାଟ ଯେଉଁଠି ମିଳିଛନ୍ତି, ସେଇଟା ହେଉଛି ନୀଳଗିରି ମାଉଣ୍ଟେନ୍ରେ ସେ ଦୁଇଟା ଯାକ ମିଶିଛନ୍ତି, ହେଲା। ନେକ୍ସଟ ଦେଖ, ଓଡ଼ିଶା ବଜେଟ୍ ଆଲୋକେସନ୍ ଉପରେ ଗୋଟେ କୋଶ୍ଚିନ୍ ଆସିଥିଲା। ପଚାରିଥିଲା କି 408 କରୋଡ଼ ଆଲୋକେସନ୍ଟା କେଉଁ ଫିଲ୍ଡରେ ହେଇଛି, ଏମିତି ଗୋଟେ କୋଶ୍ଚିନ୍ ଥିଲା। ତ ଆନ୍ସର୍ ହେଉଛି ସମୃଦ୍ଧ ସହର ସ୍କିମ୍ରେ ଆଲୋକେସନ୍ ହେଇଛି 408 କୋଟି ଟଙ୍କା। ସେଇ କୋଶ୍ଚିନ୍ଟା ଡିଟୋ ମେନସନ୍ କରିଥିଲେ ଯେ 408 କୋଟି କେଉଁଥିରେ ଆଲୋକେସନ୍ କରାହେଇଛି। ତ ଆମେ ଓଡ଼ିଶା ବଜେଟ୍ର କ୍ଲାସ୍ ଆମେ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ ଅଛି, ସେଥିରେ 6000 7000 ପିଲା ଦେଖିଲଣି, ତ ସେଇଟା ଯାଇ ଟିକେ ଦେଖି ନିଅନ୍ତୁ। ଓଡ଼ିଶା ବଜେଟ୍ ଉପରେ ହ୍ୟାଣ୍ଡ ରିଟେନ୍ ନୋଟ୍ସ ମୁଁ ନିଜେ ବନେଇଥିଲି, ଯାହା ବି ଇମ୍ପୋର୍ଟାଣ୍ଟ ସେକ୍ସନକୁ କଭର୍ କରିଥିଲି, କେଉଁଥିରେ କେତେ ବଜେଟ୍ ଆଲୋକେସନ୍ କରାଯାଇଛି, ଆମ ଜିଡିପି ଗ୍ରୋଥ୍ ରେଟ୍ କେତେ, ସବୁ ସେଥିରେ ମେନସନ୍ ଅଛି, ହେଲା। ଥରେ ଯାଇକି ଚେକ୍ କରିନିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା, the name of the first printing press of Cuttack. କଟକର ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ର ନାଁ କ'ଣ ଥିଲା? ତ ଆନ୍ସର୍ ହେଉଛି ତା'ର କଟକ ମିଶନ ପ୍ରେସ୍, ଯାହାକୁ କୁହାଯାଏ ଓଡ଼ିଶା ମିଶନ ପ୍ରେସ୍ ମଧ୍ୟ କୁହାଯାଏ ତାକୁ, କଟକ ମିଶନ ପ୍ରେସ୍ ବୋଲି ମଧ୍ୟ କୁହାଯାଏ। ଏଇଟା ଇଜି ଥିଲା। ତ ଏଇଟା ଏଷ୍ଟାବ୍ଲିଶ ହେଇଥିଲା 1936, ସରି, 1836 ମସିହାରେ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା, ଗଭର୍ଣ୍ଣର ଏଇଟା ରେଜିଷ୍ଟ୍ରେସନ୍ ହେଇଯାଇଛି, ସରି, ରିଜାଇନେସନ୍, ଟାଇପିଂ ଏରର୍ ହେଇଛି, ଏଟାକୁ କାଟିଦିଅ। ରେଜିଆଇନେସନ୍ ହେଲା, ରିଜାଇନେସନ୍ କରିବ। ତ ଗଭର୍ଣ୍ଣର ମାନେ ପଚାରିଥିଲା କି ରିଜାଇନ୍ ସେ କାହାକୁ ଦେବେ? ତ ଜାଣିଥିବ ଗଭର୍ଣ୍ଣର କାହାକୁ ରିଜାଇନ୍ ଦେବେ ନା ପ୍ରେସିଡେଣ୍ଟକୁ। ଯେହେତୁ ସେ ପ୍ରେସିଡେଣ୍ଟଙ୍କର ମାନେ ପ୍ଲେଜରରେ ରହୁଛନ୍ତି, ତ ରିଜାଇନ୍ ମଧ୍ୟ ସେ ପ୍ରେସିଡେଣ୍ଟକୁ ଦେବେ। ତ ଆର୍ଟିକଲ ହେଉଛି ତାର କେତେ ନା 156। ଆଉ ଯଦି ଗଭର୍ଣ୍ଣରଙ୍କ ପଦ ଭ୍ୟାକେଣ୍ଟ ରହେ, ସେ ଜାଗାରେ ମଧ୍ୟ ପୂର୍ବ ସିଫ୍ଟରେ କୋଶ୍ଚିନ୍ ଆସିଥିଲା, ଗଭର୍ଣ୍ଣରଙ୍କ ଭ୍ୟାକେଣ୍ଟ ସ୍ଥାନଟାକୁ କିଏ ପୂରଣ, ମାନେ କିଏ ସେ ଜାଗାରେ ଆକ୍ଟ କରନ୍ତି ନା ଚିଫ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟ ସେ ଜାଗାରେ ମାନେ ରୁହନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା, ଆର୍ଟିକଲ 6 ରିଲେଟେଡ଼ କ୍ୱେଶ୍ଚିନ୍ ଆସିଥିଲା। ଏଇଟା ହେଉଛି ଆର୍ଟିକଲ 6 କ'ଣ କହୁଛି? The Indian Constitution addresses the citizenship rights of individuals who migrated from Pakistan to India and establishes two categories for achieving citizenship. Those who migrated before July 1948 and those who migrated on or after that date. ମାନେ ଏଇ ଗୋଟେ ସିଟିଜେନସିପ୍ ଉପରେ ହିଁ ଆର୍ଟିକଲ 6ଟା ଆମର 5ରୁ 11 ସିଟିଜେନସିପ୍ ଉପରେ ମେନସନ୍ ଅଛି ନା, ଆର୍ଟିକଲ 6ଟା ମଧ୍ୟ ସିଟିଜେନସିପ୍ ରିଲେଟେଡ଼। ନେକ୍ସଟ ଆସିଥିଲା Indo Gangetic plain related question ଆସିଥିଲା। ଇଣ୍ଡୋ ଗ୍ୟାଙ୍ଗେଟିକ୍ ପ୍ଲେନ୍ ରିଭର ନା କ'ଣ ଏଇ ଟାଇପ୍ର କିଛି ଗୋଟେ କୋଶ୍ଚିନ୍ ଆସିଥିଲା। ଆମର ଜାଣିଥିବ ଇଣ୍ଡସ୍, ଗଙ୍ଗା ଆଉ ବ୍ରହ୍ମପୁତ୍ରକୁ, ଏଇ ରିଭରକୁ ମାନେ କ'ଣ ଏବଂ ତାଙ୍କ ଟ୍ରିବ୍ୟୁଟାରିଜ୍ ମିଶେଇକି ଆମର Indus Gangetic, sorry, Indo Gangetic plain river ବୋଲି କହୁଛି ତାକୁ। ତ ଆଜିର କୋଶ୍ଚିନ୍ ଏତିକି ହିଁ କଲେକ୍ଟ ହେଇପାରିଛି। ତ ଯେଉଁମାନେ ଆଉ ଏକ୍ଜାମ୍ ଦେଇକି ଆସିଛ, ପ୍ଲିଜ୍ ମାନେ ଯଦି ମାନେ ଟେଲିଗ୍ରାମରେ ଜଣାଇ ନ ପାରୁଛ, ତାହେଲେ କମେଣ୍ଟରେ ମଧ୍ୟ ଜଣାଇ ପାରିବ। ସେଇ ଭାଇ ଜଣକ ମଧ୍ୟ ସେଇ କମେଣ୍ଟ ସେକ୍ସନରେ ହିଁ ମୋତେ ଜଣାଇଥିଲେ ଯାହା ବି କୋଶ୍ଚିନ୍ ଆସିଥିଲା। ତ ଆପଣ ବି ଚାହିଁଲେ କମେଣ୍ଟ ସେକ୍ସନରେ ବି ମେନସନ୍ କରିପାରିବେ ଯେ ଏକ୍ଜାମ୍ ଦେବାକୁ, ଏକ୍ଜାମ୍ ଦେଉଛନ୍ତି, ଯେତିକି ବି ମନ ଅଛି, ନୁହେଁ କି ଏତିକି ତ ମାନେ ଜଣେଇଲେ ହେବ, ଗୋଟେ ଦୁଇଟା ଗୋଟେ ଯେତେଟା ମନ ଅଛି ଆପଣ ଜଣେଇ ପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ କରିକି ଯାଆନ୍ତୁ। ତା ସହିତ ଯେଉଁମାନେ ଏହାର PDF ପାଇବାକୁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି ଏକ୍ସପର୍ଟ କୋଚିଂ ପଏଣ୍ଟ, ଏଥିରେ ଜଏନ୍ ହେଇଯାଆନ୍ତୁ। ଏଥିରେ ଆପଣଙ୍କୁ ସବୁ କ୍ଲାସ୍ର PDF ମିଳିଯିବ। ତା ସହିତ ଆମର ପବ୍ଲିକ୍ ଗ୍ରୁପ୍ ରହିଛି, ସେଥିରେ ଆପଣ RI exam ଦେବାର କୋଶ୍ଚିନ୍ ସେୟାର କରିପାରିବେ। ଖାଲି ସେତିକି ନୁହଁ, ତା ସହିତ ଆପଣମାନଙ୍କର ଯାହା ବି ଡାଉଟ୍ ଅଛି, ଯେକୌଣସି ବି କ୍ଷେତ୍ରରେ ଡାଉଟ୍ ଅଛି, ମ୍ୟାଥ୍ ହେଉ ଯାହା ବି ଅଛି, ମୋତେ ଫଟୋ ଉଠେଇକି ଛାଡ଼ିଦେବେ, ମୁଁ ତା'ର ସଲ୍ୟୁସନ୍ କରିକି ଦେଇଦେବି। ନହେଲେ ଯଦି କୌଣସି କନସେପ୍ଟ ଉପରେ କ୍ଲାସ୍ ଦରକାର, ଯେମିତିକି ମାନେ ଯେକୌଣସି ଗୋଟେ ଟପିକ୍ ଯେ ମ୍ୟାମ୍ ଆ ଉପରେ ଗୋଟେ କ୍ଲାସ୍ ନିଅନ୍ତୁ କି କ'ଣ, ମ୍ୟାଥ୍ କଥା ତ କହିପାରିବିନି, କାହିଁକିନା ମ୍ୟାଥ୍ ଉପରେ ମାନେ ଆମର କେହି ମାନେ ଯେହେତୁ ମୁଁ ଏକୁଟିଆ ପଢ଼ଉଛି, ତ ସବୁ ଟପିକ୍ ଉପରେ କଭର୍ କରିବା ପସିବୁଲ୍ ନୁହଁ। ତ ମ୍ୟାଥ୍ ଜଣେ କହିଥିଲେ, ତ ମୁଁ ସେଥିପାଇଁ ଦୁଃଖିତ କି ଆଣିପାରିଲିନି। ବାକି ରହିଲା ଇଂଲିଶ, ଜିକେ, ଓଡ଼ିଆ ଉପରେ ଯାହା କହିବ ମୁଁ ଆଣିପାରିବି। କାହିଁକିନା ଜଣେ ଏତେ ସବୁ ମ୍ୟାନେଜ୍ କରିବା, ମୋର ବି ଅଲଗା କାମ ରହୁଛି, ତ ମୁଁ ଏତେ ସବୁ ମ୍ୟାନେଜ୍ କରିପାରୁନି, ତ ସେଥିପାଇଁ ସରି। ଆଉ ଅଲଗା ଉପରେ ଯାହାର ଯାହା ଡାଉଟ୍ ଅଛି ସେ ଜଣାଇ ପାରିବ, କିନ୍ତୁ ମ୍ୟାଥ୍ରେ ଯଦି ଡାଉଟ୍ ପଚାରିବ, ମୁଁ ତା ଉପରେ ସଲ୍ୟୁସନ୍ କରିକି ଦେଇପାରିବି। ମାନେ କୋଶ୍ଚିନ୍ ମୋତେ ଫଟୋ ଉଠେଇକି ଛାଡ଼ିଦେବ, ମୁଁ ସଲ୍ୟୁସନ୍ ସେଇ ଗ୍ରୁପ୍ରେ ସେୟାର କରିପାରିବି। ତ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।